ଆଜି ବଲାଙ୍ଗୀର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଆଦିବାସୀ କନ୍ଧ ସମାଜ ପରମ୍ପରା ଅନୁସାରେ ପାଳିତ ହୋଇଥାଏ ଏହି ଶୁଲିଆ ଯାତ୍ରା। ଏଥିପାଇଁ ପ୍ରସ୍ତୁତ ହୋଇଛି ଶୁଲିଆ ପୀଠ। ଆଉ କିଛି ସମୟ ମଧ୍ୟରେ ବଳି ପଡ଼ିବ ହଜାର ହଜାର ପଶୁପକ୍ଷୀ, ଯାହାକୁ ନେଇ ସଜେଇ ହୋଇଛି ଶୁଲିଆ ବୁଢ଼ା ପୀଠ। ମାନସିକଧାରୀ ଏ ଯାତ୍ରାରେ ବଳି ଦେବେ। ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଶୁଲିଆ ଯାତ୍ରା ହୋଇଥାଏ। ବଲାଙ୍ଗୀରରୁ ଆମ ସହିତ ପ୍ରତିନିଧି ନୂତନ ମିଶ୍ର ଯୋଡ଼ି ହେଉଛନ୍ତି। ନୂତନ, ଶୁଲିଆ ଯାତ୍ରା ବର୍ତ୍ତମାନ ବଲାଙ୍ଗୀରରେ ଶୁଲିଆ ଯାତ୍ରାକୁ ନେଇ କେତେ ଉତ୍ସାହ ଦେଖାଦେଇଛି ଏବଂ ଯେଉଁ ବଳି ପ୍ରଥା ଅନେକ ବାରଣ ସତ୍ତ୍ୱେ ସେଠି ବଳି ପ୍ରଥା ଚାଲିଥାଏ, ତାକୁ ନେଇକି କେମିତି କ'ଣ ପ୍ରତିବାଦ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବଲାଙ୍ଗୀରରେ ଶୁଲିଆ ଯାତ୍ରା ଯେଉଁ ପରମ୍ପରା ରହିଛି, ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କାହିଁ କେଉଁ କାଳରୁ ଆରମ୍ଭ ହୋଇଆସିଛି ଏବଂ ସେ ପରମ୍ପରା ବର୍ତ୍ତମାନ ଆଜି ମଧ୍ୟ ହୋଇଛି। ଆଜି ଯାତ୍ରାର ଯେଉଁ ଶୁଭାରମ୍ଭ ହୋଇସାରିଛି, ନିଶି ରାତିରେ ପୂଜା ହୋଇସାରିଛି ଏବଂ ପୂଜା ପରେ ଯେଉଁ ପାଟଭୁକା ଆସିଥାଏ ମୁଖ୍ୟ ପୀଠକୁ, ସେ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଛି। ଆଡ଼ମ୍ବରରେ ବାଜା ସହିତ ପାଟଭୁକା ଯେଉଁଟା ପ୍ରଥମ ବଳି ପଡ଼ିଥାଏ, ତାକୁ ଅଣାଯାଇଛି ଶୁଲିଆ ପୀଠକୁ ଏବଂ ବର୍ତ୍ତମାନ କିଛି ସମୟ ପରେ ବଳି ପଡ଼ିବା ଆରମ୍ଭ ହେବ। ଯଦି କହିବା, ଶୁଲିଆ ପୀଠର ଯେଉଁ ଦେଗାଁ, ଖଇରଗୁଡ଼ା ସାନ ବଡ଼ ଖଳା ଏବଂ ଘୁମରିଆର ଯେଉଁ ସାନ ଖଳା, ଉଭୟ ଦୁଇ ଖଳାରେ ଏହି ବଳି ଯାତ୍ରାଟା ହୋଇଥାଏ। କାରଣ ମୂଳ ପୀଠ ହେଉଛି ଏହା। ଦେଓଗାଁର ଯେଉଁ ବ୍ଲକର ଏ ହେଉଛି ମୁଖ୍ୟ ପୀଠ ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଶୁଲିଆ ଯାତ୍ରା ହୋଇଥାଏ। ଯଦି କହିବା, ବର୍ଷ ବର୍ଷ ପରମ୍ପରା, ଯେଉଁ ଆଦିବାସୀ ପରମ୍ପରା ରହିଛି, ବଳିକୁ ନେଇକି ପୂର୍ବରୁ ଏ ନେଇକି ପ୍ରଶାସନ ପୋଲିସ ମଧ୍ୟରେ ଛକାପଞ୍ଜା ଲାଗି ରହୁଥିଲା, 144 ଜାରି ରହୁଥିଲା ଏବଂ ମୁହାଁମୁହିଁ ହେଉଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଆସିଲା ଯେ ଧାର୍ମିକ ଭାବନା ଉପରେ କାହାର ହସ୍ତକ୍ଷେପ କରିପାରିବେ ନାହିଁ ପ୍ରଶାସନ ବୋଲି, ତା ପରବର୍ତ୍ତୀ ସମୟରେ ବେଶ ଆଡ଼ମ୍ବର ସହିତ, ଖୁସି ସହିତ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ସେମାନେ ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାହା ବଜାୟ ରହିଛି। ଯଦି କହିବା, ବଲାଙ୍ଗୀର କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା, ତା ସହିତ ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ମାଲକାନଗିରି କୁହନ୍ତୁ ଏବଂ ଛତିଶଗଡ଼, ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଏବଂ ଯେଉଁ ଝାଡ଼ଖଣ୍ଡ ରାଜ୍ୟ ରହିଛି, ସେଠାରୁ ମଧ୍ୟ ଭକ୍ତ ଆସିଥାନ୍ତି। ମାନସିକ କରିଥିବା ସେ କିଏ ପାଟ ଭୁକା ଆଣିଥାଏ, କିଏ ଛେଳି ଆଣିଥାଏ, କିଏ ପାରା ଆଣିଥାଏ, କିଏ କୁକୁଡ଼ା ଆଣିକି ଏଠାରେ ବଳି ଦେଇଥାନ୍ତି ଏବଂ ବେଶ ଆଡ଼ମ୍ବର ସହିତ ଧୁମଧାମରେ ତାଙ୍କ
ବେଶ ଧୁମଧାମର ସହିତ ଶୁଲିଆ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହୋଇଯିବ ଶୁଲିଆ ଯାତ୍ରା। ଧନ୍ୟବାଦ ତମାମ ସୂଚନା ପାଇଁ ନୂତନ ମିଶ୍ର।